ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ଆଜି ଯେଉଁ ଘଟଣା ଘଟିଯାଇଛି ମାଟିଆପଡ଼ା ଗ୍ରାମରେ, ଆମେ ଆଜି ମୃତ୍ୟୁ ସହ ସଂଘର୍ଷ କରୁଛୁ। ଆମ ଗ୍ରାମର ପ୍ରେମାନନ୍ଦ ପ୍ରଧାନ ଏବଂ ତାଙ୍କ ଝିଅ ଉତ୍କଳିକା ପ୍ରଧାନ, ଯିଏକି ଆମକୁ ଆଡ଼ଭୋକେଟର ଧମକ ଦେଇ ତାହାରି ନିର୍ଦ୍ଦେଶରେ ଆମକୁ ହଣାମରା, ଶାବଳରେ ମାରିବା, ଏହିସବୁ ଯାହା ସବୁ ପ୍ରି ପ୍ଲାନିଂ ତାହାରି ଇନଷ୍ଟ୍ରକ୍ସନରେ ସବୁ ହେଉଥାଏ। ଏବଂ ରାଜନୈତିକ ସରକାର, ନୂଆ ସରକାରକୁ ଆଖି ଆଗରେ ରଖି ସେମାନେ, ଆମର ନୂଆ ସରକାର ଅଛି, ମୁଁ ଓକିଲ, ତେଣୁ ଆମର କେହି କିଛି କରିପାରିବେନି। ତେଣୁ ସେମାନେ ଆଜି ପର୍ଯ୍ୟନ୍ତ ଆସାମୀ ଖୋଲମ ଖୋଲା ବୁଲୁଛନ୍ତି। ଆଉ ଆମକୁ ମଧ୍ୟ ଅନ୍ୟ ବିଭିନ୍ନ ଦିଗରୁ ସେମାନେ ଧମକ ଚମକ ଦେଉଛନ୍ତି, ପରିବାର ପ୍ରତି ଧମକ ଦେଉଛନ୍ତି, ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଆସୁଛି। ତେଣୁ ମୁଁ ବାଧ୍ୟ ହେଇକି ମାନେ ଭୟ ଭିତରେ ଆମେ ରହୁଛୁ। ଆଉ ମୋର ବହୁତ ଭରସା ବା ମୋ ପରିବାର ଭରସା, ଆଇନ ଉପରେ ଯଥେଷ୍ଟ ଭରସା ଅଛି କି ଆର ବିଚାର ନିଶ୍ଚିତ ହେବ। ତେଣୁ ଯେହେତୁ ମୋର ବିପଦ ଅଛି ପରିବାର ପ୍ରତି, ମୋ ପ୍ରତି, ସେଥିପାଇଁ ମୁଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲି। ଯାହା ଆଇନର ବିଚାର ହେବ, ଏତିକି କହି। ସେମାନେ ପୂର୍ବରୁ ବହୁତ ରାଜନୈତିକ, ଆମେ ଏଇ କିଛି ମଣ୍ଡପ ଇସ୍ୟୁ କି ଇଲେକ୍ସନ୍ ଇସ୍ୟୁ ନେଇକି ସେମାନେ ମୋ ଉପରେ ରାଗ ରଖିଥିଲେ। ହଠାତ୍ ଆମର ଠାକୁରଙ୍କ ପ୍ରାଙ୍ଗଣରେ ମୋ ଗାଡ଼ିଟା ଥୁଆ ହେଇଥିଲା। ଠାକୁରଙ୍କ ଆଗରେ ଗାଡ଼ି କାହିଁ ଥୋଇବୁ କହିକି ମୋତେ ଏଠୁ କାଢ଼ିଦେବା ପାଇଁ କହିଲେ। ମୁଁ କିନ୍ତୁ ମନା କଲି, ଏଠୁ କାଢ଼ିବି ନାହିଁ, ଏଇଟା ଠାକୁରଙ୍କ ଜାଗା, ମୁଁ ରଖିବି। ମୁଁ ଯୁକ୍ତିତର୍କ ଭିତରେ ହଠାତ୍ ଉତ୍କଳିକା ପ୍ରଧାନ ଆସି ପ୍ରେମାନନ୍ଦଙ୍କୁ କହିଲା, ବାବା ତୁମେ କିଛି ବ୍ୟସ୍ତ ହୁଅନି, ସରକାର ଆମର, ମୁଁ ଓକିଲ ଅଛି, ତୁମେ ଆଗ ହାଣ। ପ୍ରେମାନନ୍ଦ ପ୍ରଧାନ ଆସିକି ହଠାତ୍ ମୋ ପଛପଟୁ ଏକ ଫାର୍ସାରେ ପ୍ରହାର ପକାଇଲେ। ତାପରେ ଜ୍ୟୋତିରଞ୍ଜନ ପ୍ରଧାନ ଆଉ ତା'ର ଭାଇମାନେ ମଧୁସୂଦନ ସାହାଣୀ, ଅନିଲ କୁମାର ସାହାଣୀ, ଏମିତି ସେମାନେ 13 ଜଣ ଯୋଜନାବଦ୍ଧ ଭାବେ ଆସି ଆକ୍ରମଣ କରିଚାଲିଲେ। ମୋତେ ଛଟପଟ ଅବସ୍ଥାରେ ପଡ଼ିବା ଭିତରେ ମୋର ପୁତୁରା ସିଏ ଦୌଡ଼ିକି ଆସିଲା ଆସକୁ ତାକୁ ମଧ୍ୟ ମାରିଲେ। ମୁଁ ସେଇଠୁ ଜୀବନ ବିକଳରେ ଦୌଡ଼ି ଆସିଛି। ଆଉ ତାପରେ କ'ଣ ହେଇଛି ମୁଁ ଜାଣିନି। ମୁଁ ହସ୍ପିଟାଲ ହେଇଛି। ମୋର ଲେଫ୍ଟ ପଟ ଗୋଡ଼ଟା ଭାଙ୍ଗି ଯାଇଛି ଏବଂ ଏ ହାତ, ଲେଫ୍ଟ ପଟ ହାତଟା ଡ୍ୟାମେଜ୍ ହେଇଯାଇଛି, ସୋଲଡର ଏଇଟା ବି ଡ୍ୟାମେଜ୍ ହେଇଛି ଏବଂ ପଛପଟ ଯେଉଁ ଫାର୍ସାରେ ହାଣିଛନ୍ତି ଆଉ ସେଇଟା ଷ୍ଟିଚ୍ ହେଇଛି, ପୁରା ବ୍ଲିଡ଼ିଂ ଫିଡ଼ିଂ ହେଇକି ଏମିତି ହେଇକି ଅଛି। ହଁ, ପୋଲିସ ଆମ ଯେଉଁମାନଙ୍କୁ ଗିରଫ କରିଛି ସେମାନେ ତାଙ୍କ ସହିତ ସହଯୋଗୀ, କିନ୍ତୁ ପ୍ରକୃତ ମେନ୍ ଆସାମୀ ଯିଏ, ଯେଉଁମାନେ ଷଡ଼ଯନ୍ତ୍ରକାରୀ, ପ୍ରେମାନନ୍ଦ ପ୍ରଧାନ, ବାବୁଲି ସାହାଣୀ, ଯେଉଁ ମଧୁସୂଦନ ସାହାଣୀ, ଅନିଲ କୁମାର ସାହାଣୀ, ଏମାନେ ସବୁ ଖୋଲମ ଖୋଲା ବୁଲୁଛନ୍ତି। ସେମାନେ ବିଜେପିର ରିଙ୍କୁ ପଟ୍ଟନାୟକର ପୁରା ଖାସ୍ ଲୋକ। ସେମାନେ ପ୍ରତି ମୁହୂର୍ତ୍ତରେ ସେଦିନ ବି ମାରିଲା ପରେ ବି ସେମାନେ ତାଙ୍କୁ ବି ଫୋନ୍ କରିକି କହିଛନ୍ତି ଯେ ଆଜି ଆମେ ଗୋଟେ ବିଜେଡ଼ିର ଗୋଟେ ଯୁବ ନେତାକୁ ଆଜି ହାଣି ଦେଇଛୁ, ଜୀବନରୁ ମାରି ଦେଇଛୁ। 100% ଅଛି ବିଜେପିର ହାତ ୱିଥ୍ ତା ଝିଅ ଓକିଲ ଯେଉଁ ସିଏ ଧମକ, ତା ଝିଅକୁ ରଖିକି ସେ ସବୁବେଳେ ଆମକୁ ଅତ୍ୟାଚାର କରୁଛି। ହଁ, ଆମେ ପିପିଲି ଆଇଆଇସିକି ଜଣେଇଛୁ ଆଉ ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ସୁସ୍ଥ ହେଇକି ଭଲ ହୁଅନ୍ତୁ, ଆଇନ ତା ବାଟରେ କାର୍ଯ୍ୟ କରିବ, ଯେଉଁଟା ଆଇନର ଯାହା ଯେତିକି ହେବ ଆମେ ସେଇଟା କରିବୁ। ଆଉ ମୋର ବି ତାଙ୍କ ଉପରେ, ଆଇନ ଉପରେ ଯଥେଷ୍ଟ ଭରସା ଅଛି। ହଁ, ସବୁ ନେଇକି ସେ ଗୋଟେ ଈର୍ଷା ପରାୟଣ ହେଉଛି। ଯେହେତୁ ତାପଟେ କୌଣସି ଗାଁର ଲୋକ ସମର୍ଥନ ନାହାନ୍ତି, କିଛି ଫଙ୍କସନ୍ରେ ସମସ୍ତେ ଏଇପଟେ ସହଯୋଗ କରୁଛନ୍ତି, ହିଂସା ଆଉ ଗୋଟେ କ'ଣ ନାଇଁ। ଏବେ ମୋତେ ମୋ ପଛପଟ ମୁଣ୍ଡଟା ସବୁବେଳେ ବିନ୍ଧୁଛି ଆଉ ବେଳେବେଳେ ଚାରିପଟ ଖାଲି ମାନେ ବୁଲୁଛି, ମୋତେ ଠିକ୍ଠାକ୍ ଲାଗୁନି।
ଆମେ ବହୁତ ଭୟଭୀତ ରହିଛୁ। ଏମିତିକି ମୋ ଛୋଟ ପିଲାଟା ବି ସ୍କୁଲ ଯାଉନି, ସିଏ ବି ବହୁତ ଭୟଭୀତ। ମୁଁ କେବଳ ଯେହେତୁ ମୁଁ ବେଡ଼୍ ରେଷ୍ଟରେ ଅଛି, ମୁଁ ସେଥିପାଇଁ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ମୋର ସରକାରଙ୍କୁ ନିବେଦନ, ଏଇ ଯେଉଁ ଘଟଣା ଯାହା ହେଇଛି, ଦୋଷୀକୁ ଉଚିତ ଦଣ୍ଡ ଦିଆଗଲେ ଆମେ ସରକାର ପ୍ରତି ଗୋଟେ ମନୋଭାବନା ବା ବଳ ଆସିବ, ଆମ ସରକାର ଠିକ୍ ଅଛି। ଯେଉଁଭଳି ଭାବେ ବିଜେପିର ଗୁଣ୍ଡା ସାଜିଛନ୍ତି ମଧୁସୂଦନ ସାହାଣୀ, ଅନିଲ କୁମାର ସାହାଣୀ, ପ୍ରେମାନନ୍ଦ ପ୍ରଧାନ, ଜ୍ୟୋତିରଞ୍ଜନ ପ୍ରଧାନ, ମରଣାତ୍ମକ ଆକ୍ରମଣ ଯେଉଁଭଳିଆ କରିକି ଆମକୁ ଲହୁଲୁହାଣ କରିଦେଇଛନ୍ତି, ଆଜି ସେମାନେ ଏ ପର୍ଯ୍ୟନ୍ତ ଖୋଲମ ଖୋଲା ବୁଲୁଛନ୍ତି ଏବଂ ଅନ୍ୟ ଅନ୍ୟ ଦିଗରୁ ସେମାନେ ବିଭିନ୍ନ ଲୋକଙ୍କ ମାଧ୍ୟମରେ ଆମକୁ ଜୀବନରୁ ମାରିଦେବା ପାଇଁ ଧମକ ଚମକ ଦେଉଛନ୍ତି। ଏବଂ ମୋ ସ୍କୁଲ ଯିବାକୁ ପିଲାର ଗୋଟେ 8 ବର୍ଷ ପିଲା ଅଛି, ସିଏ ବି ମଧ୍ୟ ଯାଇପାରୁନାହିଁ, ତାକୁ ବି ମାରିବାକୁ ଧମକ ଦେଇଛନ୍ତି। ତେଣୁ ମୁଁ ଏଥିରେ ପୁରା ମୋ ପରିବାର ଆଉ ମୁଁ ଏଥିରେ ପୁରା ଭୟଭୀତ। ସେଥିପାଇଁ ଆମେ ସରକାରକୁ କେମିତି ଜଣେଇବୁ ବୋଲି ଭାବି ଆମର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କୁ ମୋର ନିବେଦନ ରହିବାକୁ ଏବଂ ଆଇନକି ମୋର ଯଥେଷ୍ଟ ଭରସା ଅଛି, ତାଙ୍କୁ ମଧ୍ୟ ମୋର ନିବେଦନ ରହିବ। ଆମ ଏଇ ଯେଉଁ ଘଟଣାର ସବୁ କେମିତି ତଦନ୍ତ କରି ଆମକୁ କେମିତି ନ୍ୟାୟ ପ୍ରଦାନ କରାଯିବ ଏବଂ ଆସାମୀମାନେ ଯେଉଁ ଖୋଲମ ଖୋଲା ବୁଲୁଛନ୍ତି ସେମାନଙ୍କୁ କେମିତି ଆରେଷ୍ଟ କରାଯିବ। କାରଣ କହିଲେ, ଯେହେତୁ ମୁଁ ଜଣେ ସମାଜସେବୀ, ଆମ ଗାଁରେ ଦେଖିବେ, ଆମ ଗାଁରେ ଯେଉଁ ଲୋକଟି ଡେଥ୍ ହୁଏ ମୁଁ ତାକୁ 3000 ଟଙ୍କା ଦିଏ, ଯାହାର ଝିଅ ହେବ 5000 ଟଙ୍କା ଦିଏ। ଯେହେତୁ ମୁଁ ବିଜେଡ଼ିର ଗୋଟେ ଲିଡ଼ରସିପ୍ ନିଏ, ସେମାନେ ବିଜେପିର ନିଅନ୍ତି ଲିଡ଼ରସିପ୍। ଆଗରୁ ଆପଣଙ୍କୁ ଗୋଟେ ମଣ୍ଡପ କେସ୍ରେ ବି ସେମାନେ ମୋ ଉପରେ ଆକ୍ରୋଶମୂଳକ ଭାବେ ରାଗ ରଖିଛନ୍ତି। ଯେହେତୁ ତାଙ୍କ ସରକାର ଆସିଲା, କିନ୍ତୁ ସେଇଟା ମୋ ଡିପାର୍ଟମେଣ୍ଟ ମୋତେ କାମ ଦେଇଛି, ସେ କାମଟା ମୁଁ କରୁଛି, ସେ ରାଗ ତାଙ୍କର। ଏଇ ଯେଉଁ ଗାଁର ଡେଭଲପ୍ ହେଉଛି, ଆପଣମାନେ ଦେଖିବେ ପିପିଲି ବ୍ଲକରେ ଗୋବିନ୍ଦପୁର ପଞ୍ଚାୟତର ମାଟିଆପଡ଼ା ଗ୍ରାମ 4 ନମ୍ବର ୱାର୍ଡ଼, ଆପଣ ଦେଖିବେ ଏତେ ଡେଭଲପ୍ ହେଇଛି ସରକାରଙ୍କ ମାଧ୍ୟମରେ ୱିଥ୍ ଆମ ଗ୍ରାମବାସୀଙ୍କର ଉଦ୍ୟମରେ, ସେଇଟାକୁ ସେ ସହିପାରୁନି। ତେଣୁ ବାଧ୍ୟ ହେଇକି ଆମକୁ ଗୋଟେ ହାରାସମେଣ୍ଟ କରିବାକୁ ସେ ଚାହୁଁଛି ମୋତେ।
କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି, ଆଟାକ୍ ଯେଉଁ କରିଛନ୍ତି, କାହା କାହା ଉପରେ ଆଟାକ୍ କରିଛନ୍ତି?
ମୋର ଗୋଟେ ୱାଗନର ଗାଡ଼ିଟାକୁ ଆପଣ ସେଠି ଭିଜୁଆଲ୍ ଅଛି, ଆପଣ ଦେଖିବେ ମୋର ଗୋଟେ ୱାଗନର ଗାଡ଼ିଟାକୁ ପୁରା ଭାଙ୍ଗି ଦେଇଛନ୍ତି। ମୋତେ ତ ଯେଉଁଭଳି ଆକ୍ରମଣ କରିଛନ୍ତି, ମୋର ମୁଣ୍ଡ ଗୋଡ଼କୁ ଆପଣମାନେ ଭାବେ 13 ଜଣ ମିଶି କିଏ ଫାର୍ସା, ଟାଙ୍ଗିଆ, ଲୁହା ରଡ଼ ଏଇସବୁ ଭାବରେ ଆକ୍ରମଣ କରିଥିଲେ। ପ୍ରଥମେ ପ୍ରେମାନନ୍ଦ ପ୍ରଧାନ ମୋର ମୁଣ୍ଡକୁ ଫାର୍ସାରେ ଚୋଟ ମାରିଥିଲେ, ଆଉ ଯେଉଁଟାକି ତାପରେ ତା'ର ସହଯୋଗୀମାନେ ମଧୁସୂଦନ ସାହାଣୀ, ଅନିଲ କୁମାର ସାହାଣୀ, ଜ୍ୟୋତିରଞ୍ଜନ ପ୍ରଧାନ, ଏମାନେ ସବୁ ତରୁଆଲ, ଶାବଳ ଆକ୍ରମଣ କରି ଚାଲିଲେ, ଯାହାକି ମୋର ଅବସ୍ଥା ଆପଣମାନେ ଦେଖୁଛନ୍ତି। ମୁଁ ଯାହାକି ମୋର ନିତ୍ୟକର୍ମ କରିପାରୁନି, ଯେଉଁଟାକି ପାସ୍ ବସା ଆଉ ଗୋଟେ ଟଏଲେଟ୍ ଯିବା, ମୋତେ ଟେକିକି ନେଇକି ଯାଉଛନ୍ତି। ଦେଖୁଛନ୍ତି ମୋର ପୁତୁରା ଗୋଟେ ଫାର୍ମାସିଷ୍ଟ କରୁଛି, ଷ୍ଟୁଡ଼େଣ୍ଟ ସିଏ, ତାକୁ ମଧ୍ୟ ତା ମୁଣ୍ଡକୁ ହାଣିକି ତାର ଲହୁଲୁହାଣ କରିଦେଇଛନ୍ତି। ଏବଂ ମୋର ଗୋଟେ ଦାଦା ଯିଏକି ସେ ଦୁନିଆ ବିଷୟରେ କିଛି ଜାଣନ୍ତିନି, ସିଏ ଆରେ କ'ଣ ହେଇଛି କ'ଣ ହେଇଛି ନା, ଆଜି ତୁମ ପରିବାରକୁ ସବୁ ଜୀବନରୁ ମାରିଦେବୁ, ତେଣୁ ତୁ କିଛି କରିପାରିବୁନି। ତେଣୁ ଏଇସବୁ ଜିନିଷ କହିଲା ପରେ ସେମାନଙ୍କର ଲୋକମାନେ ତାଙ୍କୁ ପ୍ରତିବାଦ କଲା ପରେ ସେମାନେ ଲୋକଙ୍କୁ ବି ଧମକାଉଛନ୍ତି। ମୋ ଝିଅ ଗୋଟେ ମହିଳା ଓକିଲ, ସିଏ ସମସ୍ତଙ୍କୁ ଫସେଇବ, ଆମର ପ୍ରିଙ୍କୁ ପଟ୍ଟନାୟକ ଜିତିଛି, ବିଜେପି ସରକାର, ଆମର କେହି କିଛି କରିପାରିବେନି। ଏମିତିକି ସେମାନେ, ମୁଁ ଯେତିକି ଖବର ପାଇଥିଲି, ତାଙ୍କ ରିକୁ ପଟ୍ଟନାୟକ ଥାନାକୁ ବି ଫୋନ୍ କରିଥିଲେ ଯେ ତୁମେ ଦେଖିବ ଏଇଟା ହେଉଛି ଘଟଣା, ତାଙ୍କର ଯାହା ହେଉଛି ହଉ, ଆମ ସରକାର ପାୱାରରେ ଅଛି। ତେଣୁ ଆମେ ଏଥିରେ କ'ଣ କରିବୁ?
ହାର୍ଡ଼ ଡିସ୍କଟା ଥିଲା, ହାର୍ଡ଼ ଡିସ୍କ କ'ଣ?
ଆମର ଯେଉଁ ଠାକୁରଙ୍କ ସାମ୍ନାରେ ଆମର ଗୋଟେ ଲାଗିଥିଲା ହେଉଛି ସିସି କ୍ୟାମେରା। ଆମ ଠାକୁରଙ୍କର ବହୁତ ପ୍ରକାର ଜିନିଷପତ୍ର ଅଛି ଆସବାସ। ଯେହେତୁ ଘଟଣାଟା ସେଠି ସେମାନେ ଘଟେଇଲେ, ତାଙ୍କ ଝିଅ ସେଠି ତାଙ୍କୁ ଆଇଡ଼ିଆଟା ଦେଲା, ଆରେ ସବୁ ଘଟଣା ଘଟେଇଦେଲ ଯେ ସେ ସିସି କ୍ୟାମେରାଟା ଭାଙ୍ଗିଦିଅ, ଆଉ ତା'ର ଘର ଭାଙ୍ଗିକି ସେ ହାର୍ଡ଼ ଡିସ୍କଟା କେଉଁଠି ଅଛି ତାକୁ ନେଇଯାଅ। ଇଏ କହିବା ଫଳରେ ସେମାନେ, ଆପଣମାନେ ଦେଖିବେ ସେ ଭିଜୁଆଲକୁ, ଲୋକଙ୍କୁ ଡରେଇଲେ ବି ଲୋକ ବି କିଛି ଭିଜୁଆଲ କରିଛନ୍ତି। ସେ ଘର ଭାଙ୍ଗିକି ସେ ହାର୍ଡ଼ ଡିସ୍କଟାକୁ ବି ନେଇକି ପଳେଇଲେ ପ୍ରମାଣ ନଷ୍ଟ କରିବା ପାଇଁ। ତେଣୁ ସେମାନେ ଦେଖନ୍ତୁ କେତେ ନୃଶଂସ ହୋଇପଡ଼ିଛନ୍ତି। ତେଣୁ ଆମେ ଗାଁ ଗହଳିରେ କେମିତି ଘର କରିକି ରହିବୁ? ପିପିଲିରେ ଗୋଟେ ଆଜକୁ 7-8 ବର୍ଷ ହେଲା ଗୋଟେ ଶାନ୍ତ ହେଇକି ଯାଇ ଚାଲିଥିଲା, ଗୋଟେ ଶାନ୍ତିର ବାତାବରଣ ଖେଳି ଯାଇଥିଲା, ଗୋଟେ ଗୋଟିକିଆ ପରିବାର ଭଳିଆ ଚାଲୁଥିଲା। ଆପଣମାନେ ଦେଖିବେ କୌଣସି ସେତେବେଳେ ଆମେ ଶୁଣିଛୁ ଛୋଟବେଳେ ମିନି ପଞ୍ଜାବ କହନ୍ତି ପିପିଲିକି, କିନ୍ତୁ ବର୍ତ୍ତମାନ କିଛି ନାହିଁ, ବହୁତ ବଢ଼ିଆ ସୁରୁଖୁରୁରେ ଚାଲିଥିଲା। ଏ ସରକାର, ଏ ରିଙ୍କୁ ପଟ୍ଟନାୟକ ଆସିଲା ପରେ ଆମର ଜୀବନ ପ୍ରତି ପୁରା ବିପଦ। ସେମାନେ ଆମକୁ ଆଉ ରଖେଇ ଦେବେନି। ସେମାନେ ଆମକୁ ସବୁବେଳେ ଚାହୁଁଛନ୍ତି ଆମ ସରକାର, ତେମେ ସବୁ ବିଜେଡ଼ି ଲୋକ, ତୁମକୁ ହାଣିବୁ ମାରିବୁ, ତୁମେ କିଛି କରିପାରିବନି। ଆଉ ନବୀନା ଅଛି ନା ତା କନା ଅଛି, ଏଇ ୱାର୍ଡ଼ ବି କହୁଛନ୍ତି।
କ'ଣ ଦାବି କରିବେ?
ମୋର ସମସ୍ତଙ୍କୁ, ମୋର ଆଇନଜୀବୀମାନଙ୍କୁ ଅନୁରୋଧ, ତାଙ୍କ ପ୍ରତି ମୋର ଯଥେଷ୍ଟ ଭରସା ଅଛି। ଏମାନେ ଏଠି କହିଲେ ମଧ୍ୟ, ସରକାର ନାଁ ନେଲେ ମଧ୍ୟ, ଏ MLA, local MLA କି ତା'ର ଯେଉଁ ଗୁଣ୍ଡା କର୍ମୀ ଅଛନ୍ତି, ତଥାପି ମୋର ମୋଦି ସରକାର ଉପରେ ଭରସା ଅଛି। ଆମେ ଭାବୁଛୁ ବା ମୋ ପରିବାର ଆମେ ଭାବୁଛୁ, ଆପଣଙ୍କ ମାଧ୍ୟମରେ ସରକାର ଆମ ଗୁହାରି ଶୁଣିବେ, ଆମକୁ କେମିତି ନ୍ୟାୟ ପ୍ରଦାନ କରିବେ।
ଏପର୍ଯ୍ୟନ୍ତ ପୋଲିସ କ'ଣ କେତେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ନାଇଁ, ହଁ, ପୋଲିସ ତା'ର କାର୍ଯ୍ୟ କରୁଛି, 2 ଜଣଙ୍କୁ ଆରେଷ୍ଟ କରିଛି। କିନ୍ତୁ ଯେହେତୁ ସେମାନଙ୍କର ପଲିଟିକାଲ ପାୱାର ରହୁଛି, ତାଙ୍କ ଝିଅ ଗୋଟେ ଓକିଲ ରହୁଛି, ମୁଁ ଭାବୁଛି ପୋଲିସ ବୋଧେ ଡରୁଥିବ, କିନ୍ତୁ ଯଥେଷ୍ଟ ଭରସା ଅଛି। ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ନ୍ୟାୟ ପ୍ରଦାନ ଦେବେ ବୋଲିକା।
ଘଟଣା ଘଟେ ମୋ ସ୍ୱାମୀ ପ୍ରଶାନ୍ତ ପ୍ରଧାନ।
ଦେଖନ୍ତୁ କ'ଣ
ଅଭିଯୋଗ ଅଛି, ଆମ ପରିବାର ପ୍ରତି ବିପଦ ଅଛି। ତେଣୁ ପ୍ରେମାନନ୍ଦ ପ୍ରଧାନ, ଝିଅ ହେଉଛି ଉତ୍କଳିକା ପ୍ରଧାନ। ସେ କହୁଛି ଯେ ମୁଁ ଓକିଲ, ମୁଁ ନିର୍ଦ୍ଦେଶ ଦେଉଛି, ଆପଣ ମାରପିଟ କରନ୍ତୁ, ଯାହା ହେବ ମୁଁ ସେ କଥା ବୁଝିବି। ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଯେହେତୁ ସେମାନେ ଆକ୍ରମଣ କରୁଛନ୍ତି, ତେଣୁ ଆମେ ଭୟଭୀତ ଅବସ୍ଥାରେ ଅଛୁ। କହିଲେ ଯେ ଏଠି ଗାଡ଼ି ରଖନ୍ତୁନି। ମୋ ସ୍ୱାମୀ ଦୌଡ଼ିକି ଆସି କହିବାରୁ ମୋ ସ୍ୱାମୀକି ଫାର୍ସାରେ ବାଡ଼େଇଲେ, ଗାଡ଼ିକି ବି ମଧ୍ୟ ଭାଙ୍ଗିରୁଜା କରିଛନ୍ତି। ସେମାନେ ଧମକ ଦେଇଛନ୍ତି ମାରିବା, ମାରପିଟ କରିବା ପାଇଁ। ମୋ ସ୍ୱାମୀକି ଫାର୍ସାରେ ମୁଣ୍ଡ ପଟୁ ହାଣି ଦେଇଛନ୍ତି, ଗୋଡ଼କୁ ହାଣିଛନ୍ତି। ପ୍ରେମାନନ୍ଦ ପ୍ରଧାନ, ତା ଭାଇ ଜ୍ୟୋତିରଞ୍ଜନ ପ୍ରଧାନ, ବାପା ଗଙ୍ଗାଧର ପ୍ରଧାନ। ଆଜ୍ଞା, ସେମାନେ ଧମକ ଦେଉଛନ୍ତି ଜୀବନରୁ ମାରିଦେବା ପାଇଁ। ମୁଖ୍ୟ ଆସାମୀ ଏବେ ବି ଫେରାର ଅଛି। ସେମାନେ ଧମକ ଦେଉଛନ୍ତି ଆଉ ଆପଣଙ୍କ ସ୍ୱାମୀ, ପୁତୁରା, ଦେଢ଼ଶୁର ସମସ୍ତଙ୍କୁ ମାରିଦେବୁ। ଯେହେତୁ ମୋ ପୁଅ ଛୋଟ ପୁଅଟେ, ତାକୁ ବି ଉଠେଇ ନେବା ପାଇଁ ଧମକ ଦେଇଛନ୍ତି। ଆମେ ତାକୁ ସ୍କୁଲ ବି ଛାଡ଼ୁନାହୁଁ କହିଛୁ, ଏଫଆଇଆର୍ ବି ମଧ୍ୟ ଦେଇଛୁ। ତେଣୁ କେମିତି ଆମ ପରିବାର ପ୍ରତି ଆପଣ ସଜାଗ ରଖିବେ। ମାନଙ୍କୁ ଅନୁରୋଧ, ଆମ ସରକାରଙ୍କୁ ଅନୁରୋଧ, ଆପଣ କେମିତି ଆମ ପରିବାରକୁ, ଆମ ସ୍ୱାମୀମାନଙ୍କୁ ଠିକ୍ସେ ଉଚିତ ନ୍ୟାୟ ଦେବେ।